ଆମେ ଏବେ ମା ପୁଅ ଅଲରେଡ଼ି ରେଡ଼ି ହେଇଯାଇଛୁ ଘରର ସବୁ କାମ ସାରିକିନା। ଆଉ ଘରର କାମ ସାରି ଛୁଆକୁ ଧରିକି ଯିବାଟା ବହୁତ ମୁସ୍କିଲ। ତ ସବୁ କାମ ସାରିଦେଇଛି ମୁଁ, କାରଣ ଯଦି ସବୁ ଜିନିଷ ସଜାଡ଼ିକି ନ ଯିବି, ଆଇଲା ବେଳକୁ ମୋ ଘର ଛାତିଆ ମାରି ଫିମ୍ପି ମାରି ଯାଇଥିବ। ଆମେ ଯାଉଛୁ 2-3 ଦିନ ପାଇଁ ଜଗା ଦର୍ଶନରେ, କାରଣ ଜଗାର ଲାଗିଛି ଡୋରି। ଆଉ ପ୍ରାୟ ଗୋଟେ ବର୍ଷ ହେଇଯିବ ଜୁନ୍ ମାସକୁ ମୁଁ ଯାଇଥିଲି ରଥଯାତ୍ରାରେ 2025ରେ, ଆଉ ମୋର ଜଗାର ଡୋରି ଲାଗିନି। ତ ଯେହେତୁ ଜଗାର ଡୋରି ଲାଗିଛି, ତ ଆମେ ଚାଲିଲୁ ପୁରୀ। ଆଉ ପୁରୀରେ ଯାଇ ପହଞ୍ଚିଲା ପରେ ସେଇଠି ସବୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। କୁଆଡ଼େ ଯାଉଛୁ? ଜୟକୁ କ'ଣ କହିବା? ଜୟ ଜୟ ଜଗନ୍ନାଥ କ'ଣ କହିବା? କିଛି ଜାଣିନି, ଗଧିଆଟେ ଖାଲି କହୁଛି ମୋତେ ନିଦ ଲାଗୁଛି, ମୁଁ ଶୋଇବି। ଆଉ ପ୍ରବଳ ମାତ୍ରାରେ ଖରା ହେଉଛି, ଟିକେ ମନଷ୍ଟର ପିଆ ହବ। ଆଖୁ ରସ ବିକ୍ରି ହେଉଛି, ଦିଅ ପିଇବା ପାଇଁ। ମନଷ୍ଟର ଫନଷ୍ଟର ଦୋକାନ।
ଗାଡ଼ିର କ'ଣ ଅଛି କ'ଣ ନାହିଁ, କିନ୍ତୁ ଗାଡ଼ିର ଏସିଟା ପୁରା ପରଫେକ୍ଟ ହେଇକି ଅଛି।
ଶୁଭୁଛି ନା? ଟିକେ ଆଖୁ ରସ ଦଉନା। ଆଖୁ ରସ।
ଚାଲବେ। ନାରାୟଣକୁ ଦର୍ଶନ କରୁନାହାନ୍ତି?
ଦର୍ଶନ କରିନି ବୋଲି ତ କିଛି ଖାଇନି ପିଇନି। ଆଉ ଗୋଟେ ଆଣିଲନି, ଗୋଟାଏ କାଇଁ ଆଣିଲ?
ସେତିକି ପିଇଛି, ଏଇଟା ପିଉନାହାନ୍ତି।
ଆଉ କିଛି ଲଞ୍ଚ କରିବ ଏବେ କିଛି କମ୍।
ଫସି ଯାଇଛୁ ଟୋଲ ଗେଟ୍ରେ। ଆମ ପଛରେ କେତେ ଗାଡ଼ି ଦେଖୁଛ ନା? ଜଣଙ୍କ ଲାଗି ଶହ ଶହ ଗାଡ଼ି ଅପେକ୍ଷା କରିବାକୁ ପଡ଼ିଲା। ଏଇଟା ଗୋଟେ ପିପିଲିରେ କରିଛନ୍ତି ଫଟୋ ଉଠା ପଏଣ୍ଟ।
ସବୁ ଜାଗାରେ ଖାଲି ଫଟୋ। ମୁଁ କହିଲି, ପ୍ରଥମେ ଭାବିଲି ପିପିଲି ଯାଇକି ଚାନ୍ଦ।
ଆସି ପହଞ୍ଚି ଯାଇଛି ମା ବାଟମଙ୍ଗଳାଙ୍କ ପାଖରେ।
ନାରାୟଣୀ ସର୍ବସାହ ତରେ ନାରାୟଣ।
ଦର୍ଶନ ଭଲରେ ଭଲରେ ହେଇଗଲା। ତ ଏବେ ଆମେ ବାହାରିଲୁ ଏଇଠୁ ପୁଣି ପୁରୀ। ଆସି ପହଞ୍ଚି ଯାଇଛୁ ହୋଟେଲ ରୁମ୍ରେ। ତ ଟିକେ ଫ୍ରେଶ୍ ହେଇକିନା ବାହାରି ଯିବୁ ଆମେ ମନ୍ଦିର। ଅଲରେଡ଼ି ଟାଇମ୍ ହେଇଗଲାଣି ଦିନ 2ଟା। ଆଉ ରୁମ୍ରେ ପହଞ୍ଚିଲା ପରେ ଏଇଠି ପୁଅର ଖେଳ ଚାଲିଛି। ଧନ, କ'ଣ ଟିକେ ଗୀତ ଗାଇଦେଲୁ। ତାପରେ ତାର ଏଇଠି ପୁରା ଖୁସିରେ ନାଚ ଚାଲିଛି। ଆଉ ଏଇଟା ହେଲା ରୁମ୍। ଆଉ ଏଇଠି ସି ବିଚ୍ର ଭ୍ୟୁ ଦେଖିବା। ଏଇଟା ବାଲକୋନି, ଆଉ ଏଇଠି ପୁରା ସି ବିଚ୍ର ଭ୍ୟୁ। ଧନ, ଜୟ ପାଖରେ ଆସି ପହଞ୍ଚିଗଲୁ ନା? ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ତ ଏବେ ଯିବୁ ଦର୍ଶନ କରିବାକୁ ଭିତରୁ। ଏଇଠି ପତିତପାବନଙ୍କୁ ଦର୍ଶନ କରିଦେଉଛୁ। ଆମର ଏବେ ଦର୍ଶନ ସରିଲା। ଆମେ ଦିନ 2ଟା ବେଳୁ ମନ୍ଦିର ଭିତରେ ଥିଲୁ। ଏବେ ଦର୍ଶନ ସାରିକିନା ବାହାରିଲୁ। ଥରେ ନୁହଁ, ଦୁଇ ଥର ମହାପ୍ରଭୁଙ୍କର ଦର୍ଶନ କଲୁ। ଥରେ ସାହାଣ ମେଲା ଦର୍ଶନ କଲୁ, ଆଉ ଥରେ ଏମିତି ନର୍ମାଲ ଦର୍ଶନ କଲୁ। ଆଉ ଭିଡ଼ରେ ଠେଲା ଫେଲାରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆନନ୍ଦ ହିଁ କିଛି ନିଆରା। ତ ଏବେ ଆସି ଅଲରେଡ଼ି ଟାଇମ୍ ବାଜିଗଲାଣି 8ଟା। ଆମେ ଚାଲିଲୁ ଏବେ ହୋଟେଲ ରୁମ୍କୁ। ଆଉ ପୁଣି ଦେଖାହେବା ଆସନ୍ତାକାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।
ତାକୁ ମାମା ନବ। ଏକ ସେକେଣ୍ଡ ବସ୍, मैं आपको फोन कर रहा हूँ।
ତମେ ମୋ ସାଙ୍ଗରେ ଆମ ଘରକୁ ଯିବ?
ଜୟ ଜଗନ୍ନାଥ। ତୁ ଏଇଠିକି ଯା, ତାକୁ ଆମେ ନେଇକି ଯାଉଛୁ।
ମୁଁ ଆକୁ ଆମ ଘରକୁ ନେଇକି
ହେଲା। She is Very much comfortable without having any fear. इसको लेके जाओ मैडम, गंदा लड़का कहीं का। चलो एक्सचेंज। हाय प्रिंसेस।
ନାଇଁ, ସେ କେବଳ ଝିଅମାନଙ୍କ ପାଖକୁ ଯିବ।
ପୁରା ମାନେ ଫୋନକୁ ପୁରା ତାର ପୁରା ଇଣ୍ଟରେଷ୍ଟ ହେଲା। କହି ଦେଖ, ହାଏ ଦେଖ, ହାଏ। ସେ ଛାଁ ଛାଁ ଆସୁଛି।
ମୁଁ ତ
ଯିବ ନା ଆକୁ ନେବି, ଆକୁ ନେବି। ହଁ, ନେବି ନା। ସିଏ ଆରାମସେ ମୋ ପାଖରେ ବସି।
दिमाग हो गया, दो मार्क हो गया।
ସନ୍ଧ୍ୟାବେଳେ ଆମେ ଆସିଲା ବେଳେ ମନ୍ଦିରରୁ ଦର୍ଶନ ସାରିକିନା ଟିକେ ଯାହା ସନ୍ଧ୍ୟାବେଳେ ଆମେ ସମସ୍ତେ ଟିକେ ସ୍ନାକ୍ସ କରିଦେଇଥିଲୁ। ତାପରେ ହୋଟେଲ ରୁମ୍କୁ ଆସିକିନା ଫ୍ରେଶ୍ ହେଇକିନା ଏଇଠି ବାହାରି ପଡ଼ିଥିଲୁ ରାତିର ଡିନର୍ ପାଇଁ। ଖାଲି ଡେଇଁଲା, ଏମିତି ଡେଇଁଲା, ସକାତେ ଘରେ ଖେଳୁନି। ଚାଲ। ହୋଟେଲରୁ ବାହାରକୁ ବାହାରିଲା ପରେ ଏତେ ରୋଡ଼ ପୁରା ଜାମ୍ ଥିଲା, ରାସ୍ତା ପୁରା ଗାଡ଼ିର ଲମ୍ବା ଲମ୍ବା ଲାଇନ୍। ଏଇଠି ଦେଖିପାରୁଥିବେ, ବହୁତ ମାତ୍ରାରେ ପୁରା ଜାମ୍ ଥିଲା। କ'ଣ ହେଇଥିଲା ଆମେ ତ ଜାଣିନୁ, କିନ୍ତୁ ପୁରା ହିଁ ରାସ୍ତା ପୁରା ଫୁଲ୍ ହିଁ ଥିଲା ଗାଡ଼ିରେ। ଏଇଠି ଆମେ ଡିନର୍ କରିବା ପାଇଁ ସମସ୍ତେ ବସି ପଡ଼ିଥିଲୁ। ଡିନର୍ କରିସାରି ରେଷ୍ଟ କରିବୁ। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ସହିତ। ରହିଲି, ଜୟ ଶ୍ରୀ ଜଗନ୍ନାଥ।